ଏ ଘରେ ଦିନ ପରେ ଦିନ ଆସି ରହିଲୁ, ତୁ ପାଗଳ ହେଇଯାଇଛୁ ବୋଲି କହି ନାଟକ କଲୁ, ଦିନ ପରେ ଦିନ ଆମମାନଙ୍କୁ ଠକି ଚାଲିଲୁ। କେବଳ ସେତିକି ନୁହଁ, ଜଣେ ଫେମସ୍ ଡକ୍ଟରକୁ ଲାଞ୍ଚ ଦେଇ ନିଜକୁ ପାଗଳ ବୋଲି ଘୋଷଣା କରିବାକୁ ଚେଷ୍ଟା ମଧ୍ୟ କଲୁ। ଆଉ ସେଇଟା କରିବାରେ ତୁ ଯେତେବେଳେ ଫେଲିୟର ହେଲୁ, ତୁ ପୁଣି ଗୋଟେ ନୂଆ ନାଟକ ଆରମ୍ଭ କଲୁ, ନାଇଁ?
ଚାଲ ରୋହନ।
ପ୍ଲିଜ, ପ୍ଲିଜ, ମୋ କଥା ଟିକେ ଶୁଣନ୍ତୁ ପ୍ଲିଜ। ମିସେସ୍ ପଣ୍ଡା, ଆପଣ ଏମିତି ଚାଲି ଯାଆନ୍ତୁନି ପ୍ଲିଜ। ଆଜି ଆମ ଘରେ ପୂଜା ହେଉଛି, ଆଜି ଗୋଟେ ଶୁଭ ଦିନ, ପ୍ଲିଜ ଆପଣ ଯାଆନ୍ତୁନି। ଏଭଳି ଗୋଟେ ଶୁଭ ଦିନରେ ଆପଣ ଯଦି ଚାଲିଯିବେ, ତାହେଲେ ଆମ ପରିବାରରେ ନିଶ୍ଚୟ ଅମଙ୍ଗଳ ହେବ। ପ୍ଲିଜ, ପ୍ଲିଜ, ଆପଣ ଯାଆନ୍ତୁନି ପ୍ଲିଜ।
ମିସେସ୍ ରାଉତ, ଆପଣ ଆମକୁ କ'ଣ ପାଇଁ ଏଠି ରହିବାକୁ କହୁଛନ୍ତି, ମୁଁ କିଛି ବୁଝିପାରୁନି। ମିଷ୍ଟର ସମର ପଣ୍ଡା ଆମ ପରିବାରର ଲୋକ, ସେ ଆମ ପାଇଁ ବହୁତ କିଛି କରିଛନ୍ତି। ତାଙ୍କ ବିଷୟରେ ଏଠି ଏମିତି ଖରାପ କଥା କୁହାଯିବ? ଜଣେ ବାଜେ ଛଳନା କରୁଥିବା ଅଭଦ୍ର ସ୍ତ୍ରୀ ଲୋକ, ଯାହା ମୁହଁକୁ ଟିକେ ଲାଜ ନାହିଁ, ସିଏ ଏମିତି ତାଙ୍କ ବିଷୟରେ ଅଶାଳୀନ ଅରୁଚିକର ମନ୍ତବ୍ୟ ଦେବ ଆଉ ଆମେ ଏସବୁ ଛିଡ଼ା ହେଇକି ଶୁଣିବୁ? କେମିତି ଏଟା ସମ୍ଭବ ହବ କୁହ ମିସେସ୍ ରାଉତ?
କାହାକୁ ଆପଣ ଏସବୁ କଥା କହୁଛନ୍ତି? ମତେ? ମୁଁ ବାଜେ, ମୁଁ ଅଭଦ୍ର, ମୁଁ ଛଳନା କରୁଛି, ମତେ ଏ କଥା କହୁଛନ୍ତି? ମତେ?
ହଁ, ତମକୁ କହୁଛି।
ଶୁଣନ୍ତୁ, ଏକଥା ମତେ ନ କହି ବରଂ ଯିଏ ମିଛ କହୁଛି ତାକୁ କୁହନ୍ତୁ। ଆଉ ମିଛ କିଏ କହୁଛି ଏକଥା ଆପଣ ଜାଣିସାରିଥିବେ।
ଚୁପ୍ କର ଶିଲା। ବହୁତ ସମୟ ହେଲା ମୁଁ ତୋର ବାଜେ, ଫାଲତୁ ଆଉ ବଡ଼ ବଡ଼ କଥା ଶୁଣି ଆସୁଛି। ତୁ ଜଣେ ବାଜେ ଆଉ ଅଭଦ୍ର ସ୍ତ୍ରୀ ଲୋକ, ଯାହାର ଚରିତ୍ର ବୋଲି କିଛି ନାହିଁ। ତୁ ଜଣେ ଫ୍ରଡ୍। ଏକଥା କଣ ଜାଣିବାକୁ ଆହୁରି ବାକି ଅଛି? ଏ ଘରେ ଦିନ ପରେ ଦିନ ଆସି ରହିଲୁ, ତୁ ପାଗଳ ହେଇଯାଇଛୁ ବୋଲି କହି ନାଟକ କଲୁ, ଦିନ ପରେ ଦିନ ଆମମାନଙ୍କୁ ଠକି ଚାଲିଲୁ। କେବଳ ସେତିକି ନୁହଁ, ଜଣେ ଫେମସ୍ ଡକ୍ଟରକୁ ଲାଞ୍ଚ ଦେଇ ନିଜକୁ ପାଗଳ ବୋଲି ଘୋଷଣା କରିବାକୁ ଚେଷ୍ଟା ମଧ୍ୟ କଲୁ। ଆଉ ସେଇଟା କରିବାରେ ତୁ ଯେତେବେଳେ ଫେଲିୟର ହେଲୁ, ତୁ ପୁଣି ଗୋଟେ ନୂଆ ନାଟକ ଆରମ୍ଭ କଲୁ, ନାଇଁ?
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।